ଭାଇ, ଆପଣଙ୍କର ଅନେକ ଭିଡ଼ିଓରେ ତ ଆପଣ ଉପଦେଶ ଦେଇଛନ୍ତି ଜନଜଗତକୁ ଯେ ଆମିଷ ଭକ୍ଷଣ ନିଷେଧ। ତ ଏଇ ଯୋଉ ଚେଷ୍ଟା ଆପଣ କରିଛନ୍ତି, ଏ ଚେଷ୍ଟାରେ କଣ ଆପଣ ସଫଳ ହେବେ? ତ ସଂସାରରେ କଣ ସମସ୍ତେ ଆମିଷ ଛାଡ଼ିଦେବେ ଆପଣଙ୍କର ଏଇ ଦିବ୍ୟବାଣୀ ଶୁଣିକି?
କଥାଟା ଯୋଉ କହୁଛନ୍ତି ଯେ ମୁଁ ପ୍ରଚେଷ୍ଟା କରୁଛି ବା ମୁଁ ଲୋକମାନଙ୍କୁ ଜଣଉଛି, ସେଟା ମୋ କଥା ନୁହେଁ। ମୋ ଭିତରେ କଣ ଏତେ ଜ୍ଞାନ ଅଛି ନା ମୁଁ ଜଗତକୁ ଉପଦେଶ ଦେଇପାରିବି ନା ମୁଁ କାହାକୁ ଶିକ୍ଷା ଦେଇପାରିବି, ସେ କଥା ନୁହେଁ। ମହାପୁରୁଷ ମାନେ ଆଗରୁ ସେଟା ମଣିଷର ଖାଦ୍ୟ ନୁହେଁ ବୋଲି ଅନେକ ଜାଗାରେ କହିଛନ୍ତି। ସେ କହିଛନ୍ତି, ସେଟାକୁ ଯେତେବେଳେ ମୁଁ ହୃଦବୋଧ କରିଛି, ଆଉ ତାପରେ ଠାକୁର କେଶବଚନ୍ଦ୍ରଙ୍କୁ ଗୁରୁ କଲା ପରେ ଠାକୁର ଯୋଉ ଚରମରେ ଲେଖିଲେ ଆମିଷ ଭକ୍ଷଣ ସର୍ବାଦୌ ପରିତ୍ୟାଗ କରିବି, ସେଇଟା ଶୁଣିଲା ପରେ ନିଜ ଭିତରେ ଯୋଉ ଭାବନା ଆସିଛି, ପୁଣି ନିଜେ ଯୋଉଟା ନ କରିଛ ତ ଅନ୍ୟକୁ ଶିକ୍ଷା ଦେଇ ହବନି ନା। 97 ମସିହା ପୂର୍ବରୁ ଆମେ ବି ଆମିଷ ଖାଉଥିଲେ ନା। ତେଣୁ 97 ମସିହା ପରଠାରୁ ଯେତେବେଳେ ନିଜେ ତାକୁ ତ୍ୟାଗ କରାଗଲା, ଅନୁଭବ ହେଲା, ହୃଦୟଙ୍ଗମ ହେଲା ଯେ ପ୍ରକୃତରେ ତାର ମେରିଟ କଣ ଆଉ ଡିମେରିଟ୍ସ କଣ। ନିଜେ ଯୋଉଟା ଅନୁଭବରେ ନ ଜାଣିଛ ସେଟା କେବେ ବି ଅନ୍ୟକୁ କହିବା ଉଚିତ ନୁହେଁ। ତୁମେ ଛାଡ଼ିନ, ଛାଡ଼ିଲା ପରେ ତମର କଣ ଲାଭ ହେଇଛି ତମେ ହୃଦବୋଧ କରିନ, ଅନ୍ୟକୁ ସେଟା କେମିତି ଶିକ୍ଷା ଦବ? ତେବେ ଯେତେବେଳେ ସେଟା ଛାଡ଼ିବା ପରେ ମୋ ଭିତରେ କଣ ଲାଭ ହେଲା, ମୋର ଅନୁଭବ କଣ ହେଲା, ସକାରାତ୍ମକ ଭାବଟା ମୁଁ କଣ ପାଇଲି, ଏଇଟା ଯେତେବେଳେ ଉପଲବ୍ଧିକି ଆସିଲା ସେତେବେଳେ ପୁଣି କହିବାକୁ ଆରମ୍ଭ କରାଗଲା ଯେ ଏଇଟା ପ୍ରକୃତରେ ମଣିଷର ଖାଦ୍ୟ ନୁହେଁ। ଆଉ ଭାଇ ଯୋଉ କହିଲେ ଯେ ଆପଣଙ୍କର ଚେଷ୍ଟା, ଏଇଟା ମୋର ଚେଷ୍ଟା ନୁହେଁ, ମହାପୁରୁଷ ମାନଙ୍କର ସେଟା ହଉଛି ଚେଷ୍ଟା, ସାଧୁସନ୍ଥ ମାନଙ୍କର ଚେଷ୍ଟା। ଆଧ୍ୟାତ୍ମିକ ଜଗତରେ ଯିଏ ପରମାର୍ଥୀ ଜୀବନ ଯାପନ କରୁଛି ତାକୁ ମନା କରାଯାଇଛି ଯେ ସିଏ ମାଛ ମାଂସ ଖାଇବ ନାହିଁ। ଆଉ ସାଧାରଣ ଲୋକ କଣ ସହଜରେ ପ୍ରକୃତରେ ମାଛ ମାଂସଟା ଛାଡ଼ିଦେବେ? କଣ କହୁଛ?
ନା।
ସାଧାରଣ ଭାବରେ ଯିଏ ଅଛି ସିଏ ଛାଡ଼ିଦବ କି? ଆମେ ଯେତେବେଳେ ସାଧାରଣ ଭାବରେ ଥିଲେ ଆମେ ଛାଡ଼ି ଦେଇଥିଲେ କି?
ନା।
ତ ଏବେ ଯିଏ ସାଧାରଣ ଭାବରେ ଅଛି ସେ ଯୁକ୍ତି ଉପସ୍ଥାପନ କରୁଛି, କାହିଁ ଖାଇବନି? ଭଗବାନଙ୍କ ସୃଷ୍ଟିରେ ଅନେକ ଏମିତି ଖାଉଛନ୍ତି, ଆମେ ବି ସେଟାକୁ ଖାଇବୁ। ବୁଝିପାରିଲ? ଜଣକୁ ଡାଇବେଟିସ୍ ହେଇଛି, ଡକ୍ଟର କହୁଛି ଚିନି ଖାଇବନି, ଆଳୁ ଖାଇବନି, ହଁ କି ନାହିଁ? ଯୋଉ ରୋଗୀଟା ଅନୁଭବ କଲା ଯେ ମତେ ବଞ୍ଚିବାକୁ ହେଲେ ଡକ୍ଟରଙ୍କ କଥା ମାନି ଏଗୁଡାକ ତ୍ୟାଗ କରିବାକୁ ପଡିବ, ବୁଝିପାରୁଛ ନା? ଯିଏ ଡାକ୍ତରଙ୍କ କଥାକୁ ମାନିଗଲା, ସଂସାରରେ ଯିଏ ଗୁରୁଜନଙ୍କ କଥାକୁ ମାନିଗଲା ତାର ଲାଭ ହୁଏ ନା କ୍ଷତି ହୁଏ? ଲାଭ ହୁଏ ନା। ତେବେ ଡକ୍ଟରଙ୍କ କଥାକୁ ଯିଏ ମାନିଗଲା ସେ ଦୀର୍ଘାୟୁ ହେଲା, ସୁସ୍ଥତା ଅନୁଭବ କଲା। କିନ୍ତୁ ସଂସାରରେ ଏମିତି ଲୋକ ଅଛନ୍ତି ଜିହ୍ୱା ଲାଳସାରେ ପଡିଛନ୍ତି ଯେ ଡକ୍ଟର ମନା କଲେ ବି ସେ ଯାହା ମନା କରେ ସେ ସେଗୁଡାକ ଖାଇଦିଅନ୍ତି। ତେବେ ଅସୁବିଧାରେ ପଡନ୍ତି କି ନାହିଁ? ଅସୁବିଧାରେ ପଡନ୍ତି। ଏଇଟା ଗୋଟେ ସାଧାରଣ ଉଦାହରଣ ଦେଲି, ବୁଝିପାରିଲ? ତେଣୁ ଯେତେ ଧର୍ମ ଶିକ୍ଷା ଦିଆଗଲେ ମଧ୍ୟ ନିଜର ଦେହ ପାଇଁ ଯିଏ ସଚେତନ ନୁହେଁ ସେ ଆଳୁ ଖାଇ ଦଉଛି, ଡାଇବେଟିସ୍ ହେଇକିରି, ଗ୍ୟାଷ୍ଟ୍ରିକ୍ ଥାଇକିରି ମଧ୍ୟ ଖଟା ମେଞ୍ଚା ମେଞ୍ଚା ଗିଳି ଦଉଛି, ବାନ୍ତି କରିବ ପଛକେ, ବୁଝିପାରୁଛ ନା କଥା? ସେମିତି ସଂସାରରେ ଯେତେ ଶିକ୍ଷା ଦିଆଗଲେ ମଧ୍ୟ ଯିଏ ବୁଝି ନାହିଁ ଯେ ଆମିଷ ଖାଇଲେ ମୋର କଣ କ୍ଷତି ହଉଛି, ଯେମିତି ଡାଇବେଟିସ୍ ପେସେଣ୍ଟ ଆଳୁ ଖାଇଲେ ଡାଇବେଟିସଟା ବଢିଯିବ, ମୃତ୍ୟୁ ଆଡକୁ ସିଏ ଯିବ, ସେମିତି ଆମିଷ ଖାଇଲେ ରାକ୍ଷସ ପ୍ରବୃତ୍ତିଟା ବଢି ଯାଉଛି। ତ ଭାଇ ଭାଇ ଭିତରେ ସେଥିପାଇଁ ଝଗଡା ହେଇକିରି ଭିନେ ଘର। ବାପାର ମନ କଥାକୁ ପୁଅ ବୁଝିପାରୁନି, ପୁଅର ମନ କଥାକୁ ବାପ ବୁଝିପାରୁନି। ସାଧୁ ସନ୍ଥ ମାନେ ଏଇଥିପାଇଁ ଯେ ତମ ଭିତରେ ତାମସିକ ପ୍ରବୃତ୍ତିଟା ବଢିଯିବ ଯଦି ଆମିଷ ଖାଇବ। ତେବେ ଯିଏ ବୁଝିଲା ସିଏ ତାକୁ ଛାଡ଼ିଦେଲା। ତେବେ ଆମେ ବୁଝେଇ ଚାଲିଛନ୍ତି, ବୁଝିପାରିଲ? ଯିଏ ବୁଝିବ ଧୀରେ ଧୀରେ ସିଏ ଏ ଦିଗକୁ ଆସିଲା ପରେ ଯାଇ ସେ ଆମିଷଟାକୁ ଛାଡ଼ିଦବ। କିନ୍ତୁ ସଂସାରରେ ଭଲ ମନ୍ଦ ମିଶିକିରି ଅଛନ୍ତି ନା ଦିଟା ଯାକ। ତେଣୁ ସୃଷ୍ଟି ଶେଷ ହବା ପର୍ଯ୍ୟନ୍ତ ଭାବିବନି ଯେ ଆମେ ଉପଦେଶ କଥା କହିଦେଲେ, ଗୁରୁଙ୍କ ଉପଦେଶକୁ ଆମ ବାଣୀ ମାଧ୍ୟମରେ ଜଗତକୁ ଜଗତୀକରଣ କରି ଜଣେଇଦେଲେ ସମସ୍ତେ ଯେ ଛାଡ଼ିଦେବେ ଆମିଷ, ଏ କଥା ନୁହେଁ। ବୁଝିପାରିଲ ନା? ଏ କଥା ନୁହେଁ। ସେମାନେ ଯେତେବେଳେ ବୁଝିଯିବେ, ଆଧ୍ୟାତ୍ମିକତାର ଅର୍ଥଟାକୁ ଜାଣିବେ, ସ୍ୱାଦଟାକୁ ଚାଖିବେ, ଏ ଦିଗକୁ ଆସିଲା ପରେ ଏଠି ଯୋଉଟା ଅଛି ବେଶୀ ସ୍ୱାଦ ଲାଗୁଛି ଆମିଷ ଅପେକ୍ଷା, ଏଇଟା ଉପଲବ୍ଧି ଭିତରେ ଆସିଲା ପରେ ସେ ଆମିଷକୁ ଛାଡ଼ି ଦେଇକରି ଆଧ୍ୟାତ୍ମିକତାର ସ୍ୱାଦକୁ ଚାଖିବେ। ବୁଝିପାରିଲ ନା? ଆଉ ଆଧ୍ୟାତ୍ମିକତାର ସ୍ୱାଦ କଣ ବୋଲି ଏ ସ୍ୱାଦକୁ ଯିଏ ଏ ମିଠାକୁ ଯେପର୍ଯ୍ୟନ୍ତ ଗ୍ରହଣ କରି ନାହିଁ ସେ କଣ ପାଇଁ ଛାଡ଼ିବ କହିଲ?
ବରଂ ସେ କହୁଛନ୍ତି ପରା, ଅମାବାସ୍ୟା ଦିନ ଆଇଁଷ ଖାଇଲେ ଆୟୁଷ ବଢିବ, କହୁନାହାନ୍ତି? ବୁଝିପାରିଲ ନା? ଆଗରୁ ମୁଁ ଭିଡିଓରେ କହିଛି ଅମାବାସ୍ୟା ଦିନ କଣ ହୁଏ, ସଂକ୍ରାନ୍ତିରେ କଣ ହୁଏ। ଆଗରୁ ବିଜ୍ଞାନ ସମ୍ମତ କଥା ବି ଆଗରୁ ବହୁତ ଭିଡିଓରେ କହିଛି, ଆପଣମାନେ ଦେଖିଥିବେ। ତ ବୁଝିପାରିଲ ନା? ମୋ ଚେଷ୍ଟାଟା ଭାବୁଛ ଅପଚେଷ୍ଟା ବୋଲି? ମାନେ ଗୁରୁଙ୍କ ନିର୍ଦ୍ଦେଶ ଯାହା ଅଛି ଆମେ ସେଟା କହୁଛନ୍ତି, ସେଟା ଆମର ଅପଚେଷ୍ଟା ବୋଲି ଭାବୁଛନ୍ତି କି? ତେବେ ଏବେ ବୁଝିହେଲା ତ? ମାନେ ଧୀରେ ଧୀରେ ଏ ଦିଗକୁ ଯିଏ ଆସିବ ସିଏ ତାକୁ ଛାଡେ। ସ୍କୁଲ ଯିଏ ଯିବ ସିଏ ୟୁନିଫର୍ମ ପିନ୍ଧିବ, ଯିଏ ଛେଳି ଚରୁଛି ସିଏ କଣ ପାଇଁ ୟୁନିଫର୍ମ ପିନ୍ଧିବ? କଥାଟା ବୁଝିଲା ନା? ତେଣୁ ଯିଏ ସ୍କୁଲ ହତା ଭିତରକୁ ପଶିଲା ତାର ୟୁନିଫର୍ମ ଦରକାର, ତାର ଖାତା ବହି ଦରକାର, ତାର କଲମ ଦରକାର। ତେଣୁ ଆଧ୍ୟାତ୍ମିକ ଜଗତରେ ଯିଏ ପ୍ରବେଶ କଲା ତାର ଆମିଷ ତ୍ୟାଗ କରିବା ଦରକାର।
ଯେ ଭାଇ, ଆମେ ଏବେ ବି ଦେଖିବାକୁ ପାଉଛୁ ଯେ ଧର୍ମ ସମ୍ପ୍ରଦାୟରେ ଲୋକମାନେ ଥାଇକିରି ବି ଆମିଷ ଭକ୍ଷଣ କରୁଛନ୍ତି। ଯେ ପୁଣି କଥା କଥା କହିଦଉଛନ୍ତି ଯେ ଭାଗବତରେ ପୁରା ଲେଖା ହେଇଛି ଯେ କେବଳ ଯଜ୍ଞ ପଶୁବଦ୍ଧ, ଅନ୍ୟତ୍ର ବଦ୍ଧଟି ପ୍ରମାଦ, ଏ କଥା କହିଦଉଛନ୍ତି।
ମାନେ ଆମେ ଏମିତି ଛେଳି କାଟିକିରି ଖାଇବାନି, କିନ୍ତୁ ଠାକୁରାଣୀ ପାଖରେ ବଳି ପକେଇ ଦେଇ ଖାଇଲେ ଦୋଷଟା ଠାକୁରାଣୀଙ୍କର ହବ, ଆମ ଆଡେ ଦୋଷ କିଛି ଆସିବ। ଆମେ ଆମିଷଟାକୁ ଆରାମରେ ଖାଇପାରିବା। ଆଉ ଏଇଟା ଏକାଦଶ ସ୍କନ୍ଦ ଭାଗବତରେ ଲେଖା ହେଇଛି ତ? ଆଚ୍ଛା, ଏକାଦଶ ସ୍କନ୍ଦ ଭାଗବତ ତାହେଲେ ପଶୁ ବଳି କି ସ୍ୱୀକୃତି ଦେଇଛନ୍ତି ବୋଲି ଭାବୁଛ କଣ? ମାନେ ଏକାଦଶ ସ୍କନ୍ଦ ଭାଗବତରେ ପଶୁକୁ ବଳି ଦେବା ପାଇଁ ସ୍ୱୀକୃତି ଦିଆହେଇଛି। ଖାଲି ଏଇ ପଦଟି ସେମାନେ ଘୋଷିଛନ୍ତି ନା ଏକାଦଶ ସ୍କନ୍ଦର ଆଉ କିଛି ଜାଣିଛନ୍ତି? ଏକାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟ ପଢ, 11 11, ଏକାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟ, ସେଠି କଣ ଲେଖା ହେଇଛି? ଯଜ୍ଞ ଆରମ୍ଭ ବିଧିହୀନେ ପଶୁ ମାରଣ ଅବଧାନେ, କଳ୍ପିତ ପିତୃ ଯଜ୍ଞ ଛଳେ ପଶୁକୁ ବଧ କରେ ବଳେ, ପୂଜଇ ଭୂତ ପ୍ରେତ ଗଣେ ଆତ୍ମାର ହିଂସା ସେ ନ ମଣେ, ଜୀବ ମାରଣେ କର୍ମ କରେ ନରକେ ପଡେ ଅନ୍ତରାଳେ। ଲେଖା ହେଇନି? ଆଉ ଏକାଦଶ ସ୍କନ୍ଧରେ ପଶୁବଧଟାକୁ ସ୍ୱୀକୃତି କୋଉଠି ଦିଆଗଲା? କହିଲେ ଯଜ୍ଞ ଆରମ୍ଭ ବିଧିହୀନେ, ଯୋଉମାନେ ଯଜ୍ଞରେ ବଳି ପକାନ୍ତି ସେଟା ଯଜ୍ଞର ବିଧିହୀନ, ବିଧି ନୁହେଁ, ବିଧିହୀନ ଲୋକମାନେ ଏପରି କର୍ମ କରନ୍ତି, ଏଟା ଭାଗବତରେ ଲେଖା ହେଇଛି। ବୁଝିପାରୁଛ? ପଶୁ ମାରଣ ଅବଧାନେ, ପୁଣି ଅବଧାନ ତାଙ୍କର ଅଛନ୍ତି ବତେଇଲା ବାଲା, ହଁ ପଶୁ ମାରିକିରି ଯଜ୍ଞରେ ଖାଇପାରିବ। ଏମିତି ସଂସାରରେ ବି କିଛି ଲୋକ ଅଛନ୍ତି। କଳ୍ପିତ ପିତୃଯଜ୍ଞ ଛଳେ, ମାନେ ପିତୃପୁରୁଷକୁ ସନ୍ତୁଷ୍ଟ କରିବା ପାଇଁ, ଏଟା ଗୋଟେ କଳ୍ପନା, ଏଥିରେ ବାସ୍ତବତା କିଛି ନାହିଁ ଯେ ପିତୃପୁରୁଷ ସନ୍ତୁଷ୍ଟ। ସେଇଥିପାଇଁ କହିଲେ କଳ୍ପିତ, କଳ୍ପିତ ପିତୃଯଜ୍ଞ ଛଳେ। ଛଳେ କହିଲେ କଣ? ବାହାନାରେ, ଛଳନାରେ କଳ୍ପନା କରିଛନ୍ତି ଯେ ପିତୃପୁରୁଷ ଗଣ୍ଡା ମାରିକିରି ଦେଲେ ସେମାନେ ଖାଇବେ, ଖୁସି ହେବେ। ଏଟା ଜଗନ୍ନାଥ ଦାସ କଥା, ମୁଁ କହୁନି। ସଂସ୍କୃତ ଭାଗବତ, ଓଡିଆ ଭାଗବତ ସବୁଥିରେ ଏ କଥା ଅଛି। ବୁଝିପାରିଲା? କହିଲେ ପଶୁକୁ ବଧ କରେ ବଳେ, ପଶୁର ନାହିଁ କିଛି କଣ କଳବଳ କୌଶଳ, ମଣିଷର କଳବଳ କୌଶଳ ଅଛି ବୋଲି ବଳରେ ତାକୁ ଆଣିକିରି ବଧ ପକଉଛି, ମାରି ଦଉଛି। ସେ ଯଦି କଥା କହନ୍ତା, ସେ କହନ୍ତାନି ଏକ ମତେ କାହିଁ ମାରିବ, ମୋର ବି ବଞ୍ଚିବାର ଅଧିକାର ଅଛି, ସେ କହନ୍ତା। ତାର ବଳ ନାହିଁ। ଏ କାମ ଗୁଡାକ ପୁଣି କିଏ କରୁଛନ୍ତି? କିଛି ଲୋକ ଅଛନ୍ତି ତନ୍ତ୍ର ସାଧକ, ସେଇ ଭୂତ ପ୍ରେତକୁ ସନ୍ତୁଷ୍ଟ କରିବା ପାଇଁ ସେଗୁଡାକ ସେମାନେ କରନ୍ତି। ଆତ୍ମାର ହିଂସା ସେ ନ ମଣେ, ଏଥିରେ ଆତ୍ମାକୁ ହିଂସା କରାଯାଉଛି। ଆତ୍ମା ପୁଣି ବ୍ୟକ୍ତିଗତ କଥା, ନିଜକୁ ତମେ ହିଂସା କରୁଛ, ଏଟା ତମେ ନ ମଣେ, ମାନେ ମଣି ପାରୁନ, ଜାଣି ପାରୁନ ନିଜର କଣ କ୍ଷତି ହଉଛି ତା ଭିତରେ। କହିଲେ ତେଣୁ ଯିଏ ଜୀବ ମାରଣ କର୍ମ କରେ ନରକେ ପଡେ ଅନ୍ତରାଳେ। ଆଚ୍ଛା, ଭାଗବତରେ ଯଦି ଏ କଥାଟା ଲେଖା ହେଇଛି, ତେବେ ଭାଗବତ ସ୍ୱୀକୃତି କରିଛନ୍ତି ପଶୁବଧ କରିବାକୁ? ପଶୁ ହତ୍ୟା କଲେ ମଣିଷ ପୁଣି କୋଉ ଜନ୍ମ ପାଏ ଜାଣିଛ? ତା ତଳ ଧାଡି ଆଡକୁ ଲେଖା ହେଇଛି ସେଇ ଭାଗବତରେ। କହିଲେ ମାୟା ଯନ୍ତ୍ରିତ ନାନା ଯୋନି ଭ୍ରମଇ ନିଜ ଆତ୍ମା ଘେନି, ସ୍ଥାବର ଆଦି ଚାରି ଦେହେ ପଶୁ ପତଙ୍ଗ କୀଟ ହୁଏ, ଶ୍ୱାନ ଶୃଗାଳ ବାଦି ଗଜେ ଏମନ୍ତେ ନାନା ଯୋନି ଭଜେ। ଅଶେଷ କୋଟି ଯୋନି ଭ୍ରମି ଅର୍ଜିତ କର୍ମେ ପଥ ଶ୍ରମୀ। ପଶୁକୁ ହତ୍ୟା କରି ଯୋଉ ମନ୍ଦ କର୍ମ ଅର୍ଜନ କରିଥାଏ, ଯୋନି ପରେ ଯୋନି ଖାଲି ଭ୍ରମଣ କରୁଥାଏ। କୀଟ ପତଙ୍ଗ ହାତୀ ଘୋଡା ଏମିତି ସବୁ ପ୍ରକାର ଜନ୍ମ, ସ୍ଥାବର ଜନ୍ମ, ଗଛ ଜନ୍ମ ବି ପାଇବ। ଅଶେଷ ଜନ୍ମ ଏମିତି ବିତିଯିବ ପଥଶ୍ରମ କରି କରି। ବୁଝିପାରୁଛ? ତେଣୁ ମଣିଷ ଜନ୍ମ ଚାନ୍ସ କମ୍ ୱାନ୍ସ। ଏଠି ଆସିଛ ଧର୍ମ କରିବା ପାଇଁ, ଧର୍ମ ଅର୍ଜନ କରିଦିଅ, ପ୍ରମୋସନ ହବ।
ଆଉ ମଣିଷରୁ ପଶୁ ଆଡକୁ ଯିବ ମାନେ ତ ଡିମୋସନ ହବ। କଣ ରିଙ୍କୁ ଭାଇ? ଅଚ୍ୟୁତାନନ୍ଦ କଣ କହିଲେ? କହଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଏ ଦେହ ପାଇବୁ ନାହିଁ ରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। କହିଲେ ପଦ୍ମପାଦକୁ ଚିନ୍ତା କର, ଅଲଗା ଆଡେ ଚିନ୍ତା କରୁନି, ଖାଇବା ପିଇବା ଠେସିବୁ ମାଛ ମାଂସ ଯେ ଏ ଦେହ ପାଇବୁ ନାହିଁ। ଏ ମଣିଷ ଦେହଟି ପାଇଛୁ, ଯୋଉ ଉଦ୍ଦେଶ୍ୟରେ ପାଇଛୁ ସେଇ କର୍ମଟି କର। ଯଦି ଅଲଗା କାମ କରିବୁ ଆଉ ଏ ଦେହ ମିଳିବନି, ଧର୍ମ ଅର୍ଜନ କରିପାରିବୁନି। ବୁଝିପାରୁଛ? ପଶୁରୁ ପୁଣି ମଣିଷ ଜନ୍ମ କେତେବେଳେ ପାଇବ ଯାଇ କହିଲ? ଇଏ ଲମ୍ବା ଚଉଡା କଥା ମତେ ପଚାରିଦେଲ ସିନା, ଏ ତ କଥା ଏତେ ଲମ୍ବିଛି। ଆଉ ଭାଗବତ ଏକାଦଶ ସ୍କନ୍ଦ, ଆଉ ପଶୁ ଜନ୍ମ ତ ପାଇବ, ପଶୁକୁ ହତ୍ୟା କରି ଖାଇଲେ ପୁଣି ପଶୁରୁ ମଣିଷ କେମିତି ହବ? କହିଲେ ଏମନ୍ତ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ବିଶ୍ୱାସେ ଦୁର୍ଲଭ ମନୁଷ୍ୟ ଶରୀରେ ଦେହ ଲଭଇ ମର୍ତ୍ତ୍ୟ ପୁରେ, ଭାଗ୍ୟେ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି, କର୍ମଟି ନାନା ଦୁଃଖ ଦେଇ କିଞ୍ଚିତେ ସୁଖ ତହିଁ ନାହିଁ। ବୁଝିପାରୁଛ ନା? କର୍ମ କରଣେ ପାଏ ଦେହ, ଏଣୁଟି କର୍ମ ଦୁଃଖମୟ। ବୁଝିପାରୁଛ ନା କଥା? କହିଲେ ଯେତେବେଳେ ତୁମେ ପୁଣି ପଶୁ ଯୋନିରୁ କେମିତି ମଣିଷ ଜନ୍ମ ଆଡକୁ ଆସିବ? ଜଙ୍ଗଲରେ ହେଇକିରି ଜୀବ ଥିବ, ଜଙ୍ଗଲୀ ଜୀବ, ଧୀରେ ଧୀରେ କ୍ରମୋନ୍ନତି ହବ ଯେ ପୁଣି ଗାଈ ହେବ, ଗାଁରେ ଗୃହପାଳିତ ପଶୁ, ମେଣ୍ଢା ହବ, ଛେଳି ହବ, କୁକୁର ହେଇକିରି ଗାଁ ପାଖକୁ ଆଇବ। ଆଗରୁ ଦୂରରେ ଥିଲ ଜଙ୍ଗଲରେ, ଗାଁ ପାଖକୁ ଆଇବ। ଗାଁ ପାଖକୁ ଆସିଲେ ତମ ଗାଁରେ ଅଷ୍ଟପ୍ରହରୀ ହେଲା, ତମ କାନରେ ବାଜିଲା। ବୁଝିପାରିଲ? ପଶୁ ଜାଣି ଶୁଣି କୀର୍ତ୍ତନ ଶୁଣୁନି, ବୁଝିପାରିଲ କି? କିନ୍ତୁ ତା କାନରେ କୀର୍ତ୍ତନ ବାଜିଲା। ଗାଈ ଆମ ଘରେ ବନ୍ଧା ହେଇଛି, ତାକୁ ଆମ ଘର ସତସଙ୍ଗର ଯୋଉ ଆନନ୍ଦ ବଜାରର ତୋରାଣୀ ସିଏ ପିଇଲା। ତେବେ ଭାତଟା ରୋଷେଇ କରାଯାଇଛି ଘରେ ଅନ୍ନ ଖାଇବାକୁ ନା ପ୍ରସାଦ ସେବନ ପାଇଁ? ଆନନ୍ଦ ବଜାରରେ ଯୋଉଟା ରୋଷେଇ ହେଲା ଚାଉଳଟା ପ୍ରସାଦ। ତେବେ ତାର ତୋରାଣୀଟା ସେଥିରେ ସଂସ୍କାର ରହିଲା ପ୍ରଭୁଙ୍କର, ଆନନ୍ଦ ବଜାରର ପ୍ରସାଦ ସେବନର ସଂସ୍କାର। ତାକୁ ପିଇଲା କିଏ? ଗାଈ। କ୍ରମୋନ୍ନତି ହବ ତାର। ବୁଝିପାରୁଛ ନା? ତେଣୁ ଭାଗବତରେ ପଶୁ ବଧକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ପଶୁ ତା ବଧଟା କଣ ପାଇଁ ମଣିଷ କରୁଛି, ଏତେ ବାହାନା କଣ ପାଇଁ? ନା ଦେହ ସୁଖ ପାଇଁ। ଯଜ୍ଞ ନାଁରେ ପଶୁ ବଧ କରନ୍ତି ଜିହ୍ବା ଲାଳସାକୁ ପୂର୍ଣ୍ଣ କରିବା ପାଇଁ। ଏଇଟା ମଣିଷର ହଉଛି ବାହାନା। ସେଇଟା ବି ଭାଗବତରେ ଜଗନ୍ନାଥ ଦାସ ଲେଖିଦେଲେ ସେ ଏକାଦଶ ସ୍କନ୍ଧରେ। କହିଲେ ପିଣ୍ଡ ପରାଣ ତୃଷ୍ଣା ମାତ୍ରେ ପଶୁ ହିଂସଇ ହିଂସା ଶସ୍ତ୍ରେ, ବେଦ ଉଦ୍ଦେଶ୍ୟ ଜନ୍ତୁ ମାରି ପୂଜଇ ନାନା ଯଜ୍ଞ କରି। ବେଦ ଉଦ୍ଦେଶ୍ୟରେ ଯଜ୍ଞ ଉଦ୍ଦେଶ୍ୟରେ କହିକିରି ପଶୁଟାକୁ ମାରୁଛନ୍ତି। କିନ୍ତୁ କଣ ପାଇଁ ମାରୁଛନ୍ତି ନା ପିଣ୍ଡ ପରାଣ ତୃଷ୍ଣା ମାତ୍ରେ। ପିଣ୍ଡ ଚାହୁଁଛି, ଜିହ୍ବା ଚାହୁଁଛି, ଆମିଷ ଖାଇବାର ଶୋଷ ଅନ୍ତର ଭିତରେ ଅଛି। ତେଣୁ ସେଇ ଲାଳସାକୁ ମେଣ୍ଟେଇବା ପାଇଁ ପଶୁକୁ ହିଂସା କରି ବଧ କରୁଛି, ଏପଟେ ଯଜ୍ଞ ନାଁରେ ମାରୁଛି। ବୁଝିପାରିଲ ନା? ଧର୍ମ କାର୍ଯ୍ୟ କର, ଧର୍ମରେ ଅଧର୍ମ ପୁଣି କୋଉଠୁ ଆସେ? ଅନ୍ୟକୁ ହତ୍ୟା କରିବାଟା ଅଧର୍ମ ନୁହେଁ? ଆଉ ଯୋଉ ଅବଧାନ କଥା କହୁଥିଲି, ଦାନ ଦକ୍ଷିଣା ଲୋଭରେ ତ କିଛି ଲୋକ ସମ୍ମତି ଜଣାଉଛନ୍ତି। ଆଉ ତମର ପାପ ହେଲା ଯେ ମୋର କଣ ହେଲା? ତମ ପୂଜାରେ ମୁଁ ସୁହା ସୁହା କରିଦେବି, ଆଉ ତମେ ତ ପଶୁ ବଧ କରି ତମେ ମାଂସ ଖାଇବ, ମତେ 3000 କି 2000 ଯୋଉଟା ଦକ୍ଷିଣାଟା ଦବ, ମୁଁ ସେଥିରେ ଖୁସି। ଆଉ କଣ? ମୁଁ କହୁନି ଏକା, ମତେ ଭୁଲ ବୁଝିବନି, ଭାଗବତରେ ଲେଖା ହେଇଛି। କହିଲେ ଦାନ ଦକ୍ଷିଣା ବିଧିହୀନେ କୁକର୍ମ କରଇ ଅଜ୍ଞାନେ, ପଶୁ ମାରଣେ ପାପ ଯେତେ ଦେଖି ନ ଦେଖଇ ଅଗ୍ରତେ, ସମ୍ପଦେ ବଢେ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ, ବିଦ୍ୟା ପଠନ ଦାନ ବଳେ ସମ୍ପଦ ଦେଖଇ ନିଶ୍ଚଳେ। ଏଇଟା ଭାଗବତରେ ଲେଖା। କହିଲେ ଦାନ ଦକ୍ଷିଣା ବିଧିହୀନେ, ଦାନ ଦକ୍ଷିଣା ପାଇଁ ପୂଜାଟେ ହେଲେ ତ ସେଠି ଜଣେ ପୂଜକ ଆସିବ ନା, ଆଉ ଦାନ ଦକ୍ଷିଣା ସେ ପାଇବ କି ନାହିଁ? ଆଉ ସେଇଥିପାଇଁ କୁକର୍ମଟାକୁ ଅଜ୍ଞାନରେ ସ୍ୱୀକୃତି ଦିଆଯାଇଛି। ଆଉ କଣ ବୁଝିପାରିଲେ? ଏଇଟା ବର୍ତ୍ତମାନ ଅଜ୍ଞାନତାର ସହ ଗୋଟେ ଜୀବ ହତ୍ୟାଟେ ବର୍ତ୍ତମାନ ସଂସାରରେ ଆମର ଚାଲି ଆସିଛି, କେବଳ ସମ୍ପଦ ଲୋଭରେ, ବ୍ୟକ୍ତିଗତ ସ୍ୱାର୍ଥ। କାର ପାପ ହେଲେ ଯାହା ହଉଛି, ମୁଁ କିନ୍ତୁ ମୋ ସ୍ୱାର୍ଥ ହାସଲ କରେ। ହେଲା। ଆଉ କିଛି ଲୋକ ଦେଖୁନ, କିଛି ଲୋକ ଅଛନ୍ତି ନିଜେ ଖାଇବେନି ମାଛ ମାଂସ, ତାଙ୍କ ଭିତରେ ଜ୍ଞାନ ଅଛି ଯେ ମାଛ ମାଂସ ଖାଇଲେ ପାପ ହୁଏ ବା ଖରାପ ହୁଏ, ଏଇଟା ସେ ଜାଣିଛନ୍ତି, କିନ୍ତୁ ଅନ୍ୟକୁ ଖାଇବାକୁ ଦେବେ। ସିଏ ଗୋଟେ ପ୍ରକାରର ବିଚିତ୍ର ଜୀବ, ନିଜେ ଖାଇବେନି କିନ୍ତୁ ଅନ୍ୟକୁ ଖୁଏଇବେ। ଗୁଡେ ଲୋକ ଅଛନ୍ତି ଜାଣିଛନ୍ତି ନା, ସିଏ ମଦ ପିଇବେନି, କିନ୍ତୁ ତମ କାମ ହାସଲ କରିବା ପାଇଁ ଅନ୍ୟକୁ ବୋତଲ ବୋତଲ ମଦ ଦେବେ। ତା ସ୍ତ୍ରୀ ଏଠି ଆସି କହିବ, ମୋ ସ୍ୱାମୀ ତ ତମର ମୂଲ ଲାଗିବାକୁ ଆସିଥିଲା, ତାକୁ ତ ପଇସା ଦେବା କଥା, ଆପଣ ମଦ କାହିଁ ଦେଲେ? ମୋ ଘରେ ଅଶାନ୍ତି, ମତେ ମୋ ସ୍ୱାମୀ ଯାଇକି ପିଟୁଛି। କହିଲେ ତମକୁ ପିଟିଲେ ଯେ ମୋର କଣ ଗଲା, ମୋ କାମଟା ଶୀଘ୍ର ହେଇଗଲା। ଆଉ ବୁଝିପାରୁଛ ନା? ମୋ ଘର ତିଆରି ହବ, ତମ ଘର ଉଜୁଡି ଯାଉ, ମୋର କଣ ଗଲା? ସଂସାରରେ ଏମିତି ଲୋକ। ଆଉ ନିଜେ ମାଛ ମାଂସ ଖାଇବେନି, ଅନ୍ୟକୁ ଭୋଜିରେ ମାଛ ମାଂସ ଦେବେ। ଝିଅ ପୁଅ ବାହାଘର କରୁଛନ୍ତି ବହୁତ ଧର୍ମ ସମ୍ପ୍ରଦାୟରେ ଥିବା ଲୋକମାନେ, ସମାଜ ପାଇଁ ମାଛ ମାଂସ ଦେବେ। ଏଇଟା ବି ଭାଗବତରେ ଲେଖା ହେଇଛି। ନାରୀ ସେବନ ମାଂସ ମଦେ ଲୋକ ବ୍ୟବହାରେ ଅନୁବାଦେ। ଲୋକ ବ୍ୟବହାର ସାମାଜିକ ଚଳଣିକି ନେଇକିରି ମାଛ ମାଂସ ତିଆରି କରୁଛନ୍ତି ସମାଜକୁ ଡରିକିରି। ଆଉ ସମୁଦି ଘର କହିଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ବରଟା ମିଳିଛି, ମୋ ଝିଅକୁ ବାହାଘର ହବ, ଆଉ ନିର୍ବନ୍ଧରେ ମାଛ ମାଂସ ହବ, ବାହାଘରରେ ମାଛ ମାଂସ ହବ, ଯଦି ନ କରିବି ବନ୍ଧୁଟା ଦୂରେଇ ଗଲେ ମୋ ଜ୍ୱାଇଁଟା ଲକ୍ଷେ ଟଙ୍କା ଦରମା ପାଉଛି, ଗୋଟେ ଭଲ ରୋଜଗାରିଆ ଜ୍ୱାଇଁଟେ ହରେଇଲି ନା, ଏଇଥିପାଇଁ ବି ଲୋକ କିଛି ମାଛ ମାଂସ କରୁଛନ୍ତି। ନାରୀ ସେବନ ମାଂସ ମଦେ ଲୋକ ବ୍ୟବହାରେ ଅନୁବାଦେ, ବେଦ ନ କହେ ଯାହା ମୁଖେ ପ୍ରାଣୀ ତା କରେ ଆତ୍ମସୁଖେ। ଆତ୍ମସୁଖ ମାନେ କଣ? ବ୍ୟକ୍ତିଗତ ସୁଖ ପାଇଁ, ବ୍ୟକ୍ତିଗତ ଲାଳସା ପାଇଁ ଲୋକ କରୁ। ବେଦ କିନ୍ତୁ ତାହା ସ୍ୱୀକୃତି ଦେଇନାହାନ୍ତି ଯେ ତମେ ଜୀବ ହତ୍ୟା କରିବ, ଶାସ୍ତ୍ରରେ ତାର ସ୍ୱୀକୃତି ନାହିଁ। କହିଲେ ବିଭା ସଂଯୋଗ ଅନୁବନ୍ଧେ ନାରୀ ସେବଇ କାମ ଅନ୍ଧେ, ଛାଡି ନ ପାରି ହୀନ ଚିତ୍ତେ ସେବଇ ମଦ ମାଂସ ନିତ୍ୟେ। କିଛି ଲୋକ ଡେଲି ଡେଲି ମଦ ମାଂସ ଖାଉଛନ୍ତି, କଣ ପାଇଁ ଜାଣିଛ? କଣ ପାଇଁ? ଭୋଗ ପାଇଁ। ମଦ ମାଂସ ଖାଇଲେ ଦେହରେ କାମ ଉତ୍ତେଜନା ସୃଷ୍ଟି ହବ, ତ ମୁଁ ଭୋଗଟା ଗୋଟେ ସ୍ୱଚ୍ଛନ୍ଦରେ କରିପାରିବି, ଭୋଗରୁ ମୁଁ ଗୋଟେ ଆତ୍ମତୃପ୍ତି ଲାଭ କରିବି, ଏଇ ଉଦ୍ଦେଶ୍ୟରେ ମଧ୍ୟ ମାଛ ମାଂସ ମଦ କିଛି ଖାଆନ୍ତି। ବୁଝିପାରିଲ ନା? ତେଣୁ ପଶୁବଧ ପାଇଁ ଶାସ୍ତ୍ରରେ ସ୍ୱୀକୃତି ନାହିଁ। ହେଲା, ଶାସ୍ତ୍ରରେ ଧର୍ମ ଆଉ ଅଧର୍ମ ଦିଟା କଥା କୁହାଯାଇଛି ନା? ପଶୁବଧକୁ ଅଧର୍ମ କୁହାଯିବ ନା ଧର୍ମ କୁହାଯିବ? ଅଧର୍ମ କୁହାଯିବ। ଏ କଥା ଉପରେ ବି ଅଧିକ କଥା ଲେଖା ହେଇଛି କୋଉଥିରେ? ସେଇ ଭାଗବତରେ। କହିଲେ ଏ କଥାଠୁ ଯିଏ ପୁଣି ଅଧିକ କଥା କହିବ ତା ଉପରେ ପଡିକିରି ସେ ନରକକୁ ଯିବ। କହିଲେ ଧର୍ମ ଅଧର୍ମ ବେନି ପଥେ ବେଦ କହଇ ଯାହା ନିତ୍ୟେ, ଆଦି ଈଶ୍ୱର ଆଜ୍ଞା ଏହୁ ଏଥୁ ଅଧିକ କେବା କହୁ, ସେ ବେଦ ପଥ ଛାଡି ବଳେ କର୍ମ କରଇ ଆତ୍ମ ଭୋଳେ। ଭୋଳ ମାନେ କଣ? ପାଗଳ। ମାଛ ମାଂସ ଖାଇବା ପାଇଁ ପାଗଳ ହେଇକିରି ବେଦ ପଥକୁ ତ୍ୟାଗ କରୁଛନ୍ତି, ଶାସ୍ତ୍ର ପୁରାଣ କଥାକୁ ଅବଜ୍ଞା କରୁଛନ୍ତି। କହିଲେ ଆଦି ଈଶ୍ୱର କଥା ଏହୁ, ଏ ସୃଷ୍ଟିକି ତିଆରି କରିଥିବା ଆଦି ଈଶ୍ୱର ପ୍ରଥମ ସୃଷ୍ଟିକର୍ତ୍ତା ଯିଏ, ସେଇ କଥା କହିଛନ୍ତି ଯେ ଧର୍ମ ଅଧର୍ମ ବେନି ପଥେ ବେଦ ନ କହି ଯାହା ନୀତି। ମାନେ ମାଛ ମାଂସ ଖାଇକିରି ଜୀବ ହତ୍ୟା କରିବାଟା ହଉଛି ଅଧର୍ମ। ଏ ଦିଟା ଯାକ କଥା, ଅଧର୍ମ ଧର୍ମ ବେନି ପଥ କଥା ଶାସ୍ତ୍ର କହିଛନ୍ତି। ତେବେ ଜୀବ ହତ୍ୟାକୁ ସେ ଅଧର୍ମ ବୋଲି କହିଛନ୍ତି। କହିଲେ ପଶୁ ମାରଇ ଯଜ୍ଞ ଲକ୍ଷ୍ୟେ ସେ ବେଦ ବିଧି ପିତୃପକ୍ଷେ, ଏବେନି ବେଦ ବିଧି ବାଣୀ ନିତ୍ୟ ଅସତ୍ୟ ପରିମାଣ। କଣ କହିଲେ? ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳି ପକେଇବା, ମାଛ ମାଂସ ଭୋଗ ଲଗେଇବା ବା ଯଜ୍ଞରେ ପଶୁ ବଧ କରିବା, ଏବେନି ବେଦ ବିଧି ବାଣୀ ନିତ୍ୟ ଅସତ୍ୟ ପରିମାଣୀ। ହେ ସମାଜର ଲୋକ, ହେ ଶ୍ରେଷ୍ଠ ଜୀବ ମଣିଷ, ଜଗନ୍ନାଥ ଦାସ କହୁଛନ୍ତି, ହେ ଶ୍ରେଷ୍ଠ ଜୀବ ମଣିଷ, ଏଗୁଡାକୁ ତମେ ଅସତ୍ୟ ବୋଲି ଭାବିବ, ଚିନ୍ତା କରିବ, ଏଗୁଡାକ ସତ୍ୟ ନୁହେଁ। ଯିଏ ବି କହୁଛି ଏଗୁଡାକ ମିଛ କହୁଛି। ବୁଝିପାରିଲ? ଧର୍ମ କାର୍ଯ୍ୟରେ ଯିଏ ପଶୁ ବଳି ଦେବ ସେମାନେ ନିଜେ ହଉଛନ୍ତି ପଶୁ। ଏ କଥା ବି ଜଗନ୍ନାଥ ଦାସ କହିଲେ। କହିଲେ ଯେବେ କରିବ ଧର୍ମ ମତେ ଯେବେ ଦ ବିଧି ପିତୃପକ୍ଷେ, ବିଧି ନିଷେଧ ଏ ପ୍ରସିଦ୍ଧି, ଏହା ନ ଜାଣେ ପଶୁ ବୁଦ୍ଧି। ଯିଏ ପଶୁ ହତ୍ୟା କରେ ସେ ନିଜେ ପଶୁ ବୁଦ୍ଧି। ବେଦରେ ଏ ଶାସ୍ତ୍ରରେ ଏଟା ପ୍ରମାଣ ନାହିଁ, ସ୍ୱୀକୃତି ନାହିଁ, ଏଟା ସିଏ ଜାଣେ ନାହିଁ। ବୁଝିପାରିଲ ନା କଥା? ଆଚ୍ଛା, ପୁଣି ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଯୋଉ ଫଳ ପାଇବାର ଇଚ୍ଛାଟା ପଶୁବଧ କରି, ଏଟାକୁ ଅଜ୍ଞାନତା ବୋଲି ଜଗନ୍ନାଥ ଦାସ କହିଛନ୍ତି। ପଶୁବଧ କରିବାଟା କହିଲେ ମୂର୍ଖ ସ୍ୱଭାବେ ମୂଢ ପ୍ରାଣୀ ଆତ୍ମାକୁ ପଣ୍ଡିତ ଭଖାଣି, କେବଳ ଦେବତା ବିଶ୍ୱାସେ ନ ଜାଣି ଯଜ୍ଞ ପଶୁ ହିଂସେ, ପଶୁ ଏଥାନ୍ତି ପଶୁ ମେଳେ ତାର ଜୀବନ ଅନ୍ତକାଳେ, ଧରି ଭକ୍ଷନ୍ତି ତାର ମାଂସ କେବଳ ଅସ୍ଥି ରହେ ଶେଷ, ଯେଜାକୁ ମାରେ ସୁଖ ଭୋଳେ ସେ ତାକୁ ହିଂସେ ଅନ୍ତରାଳେ। ବୁଝିପାରୁଛ ନା? ତମେ ପଶୁକୁ ମାରିଛ, ଆର ଜନ୍ମରେ ତମେ କି ଜନ୍ମ ପାଇବ? ପଶୁ। ସିଏ କଣ ହବ? ତମକୁ ଦେଖିଛି ମଲା ବେଳେ, ଏ ଜୀବ ଜୀବ ଗଲା ବେଳେ ଯାହା ସେ ଦେଖିଥାଇ ଡୋଳେ, ଭୟ ଚିନ୍ତଇ ତାର ରୂପ ଜନ୍ମ ଘେନି ସେହି ରୂପ। ଗୋଟେ ଏଇ ଦୃଷ୍ଟିରୁ ମଣିଷ ଜନ୍ମ ପାଇଥିବେ, ସେ ପଶୁରୁ ମଣିଷ ହେଇଛନ୍ତି, ପାଶବିକ ପ୍ରକୃତି ତାଙ୍କ ଭିତରେ ଅଛି। ତମେ ପଶୁ ଜନ୍ମ ପାଇଛ, ଓଲଟା ହେଇଯାଇଛି, ସିଏ ଖାଇବ ତମକୁ। ଏ ଜନ୍ମରେ ତମେ ତାକୁ ଖାଇଛ, ଆର ଜନ୍ମରେ ସିଏ ତମକୁ ଖାଇବ।
ଏ କଥା ସେ ଲେଖିଛନ୍ତି, ବୁଝିପାରିଲା? ପଶୁବଧ କାହିଁକି କରିବ ନାହିଁ? କାରଣ ତା ଦେହରେ ଭଗବାନ ଅଛନ୍ତି। ଏଇଟା ହଉଛି ସବୁଠୁ ବଡ କଥା। ଏଇ ବିଚାରଧାରା ଯାହା ଭିତରେ ଆସିବ ସେ ପଶୁ ହତ୍ୟା କରିବ ନାହିଁ। ସେ ଭାଗବତ ଜଗନ୍ନାଥ ଦାସ କହିଲେ ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି, ସମେ ବସଇ ସର୍ବଦେହେ, ମୂଢ ନ ଜାଣେ ମାୟା ମୋହେ, ସୁଖାନୁଭବେ ଜୀବ ମାରେ, କେବଳ ବିଷ୍ଣୁ ଦ୍ରୋହ କରେ। ଯିଏ ଜୀବ ହତ୍ୟା କରେ ସେ ଜାଣେ ବିଷ୍ଣୁଙ୍କୁ ଦ୍ରୋହ କରୁଛି, ଭଗବାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛି ଯିଏ ଜୀବ ହତ୍ୟା କରୁଛି। ବୁଝିପାରିଲ ନା କଥା? ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି। ଏଟା ପୁଣି ଜଗନ୍ନାଥ ଦାସ ଲେଖିଛନ୍ତି ବୋଲି ସିନା କହିଲି ଓଡିଆରେ, କିନ୍ତୁ ଭାଗବତ କଣ? କୃଷ୍ଣ ଉଦ୍ଧବ ସମ୍ବାଦ, ନିମିରାଜାନବ ବିପ୍ର ସମ୍ବାଦ। ତେବେ ସେଇ ସମ୍ବାଦ ମାଧ୍ୟମରେ ଜଗତକୁ ଏ ଶିକ୍ଷା ଗୁଡାକ ଦିଆଯାଇଛି। ତେବେ କୁହ ଅଜି ଭାଇ, ଯୋଉ କହିଥିଲ, କହିଲ ଯେ କଣ କେବଳ ଯଜ୍ଞ ପଶୁବଧ ଅନ୍ୟତ୍ର ବଧଟି ପ୍ରମାଦ, ତେବେ ତା ଅର୍ଥ ପୁଣି ଅଛି ଯେ, ତାର ଅର୍ଥ ବହୁତ ଅଛି। ସେ କଥାଟା ଆଉ କେତେବେଳେ ମୁଁ କହିବି, ହେଲା, ଆଉ କେତେବେଳେ କହିବି। ଆଜିର ପ୍ରସଙ୍ଗ ଆଉ ସେଟା ସିଆଡକୁ ନବାନି। ଯୋଉଠି ଲେଖା ହେଇଛି କେବଳ ଯଜ୍ଞ ପଶୁବଧ ଅନ୍ୟତ୍ର ବଧଟି ପ୍ରମାଦ, ତା ତଳ ଧାଡିରେ ଜଷ୍ଟ କଣ ଲେଖା ହେଇଛି ଜାଣିଛ? ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଆଚ୍ଛା, ସେ କଥା ସହିତ ଏ କଥାର ସାମଞ୍ଜସ୍ୟ କଣ? ସେ କଥା ସହିତ ଏ କଥାର ସାମଞ୍ଜସ୍ୟ କଣ? ଆଉ ଥରେ ବୁଝିବା, ହେଲା, ଆଜି ନୁହେଁ, ସମୟ ହେଇଗଲାଣି, ଧାରା କରିବା। ତେବେ ଏଟା ଆଉ କେବେ ବୁଝିବାକୁ ଚେଷ୍ଟା। ଆଉ ଖାଲି ସେଠି ଭାଗବତର ଦି ଚାରି ପଦ ସେ ସମ୍ପର୍କରେ କହିଦଉଛି। ବାସ୍ତବ ସତ୍ୟକୁ ନ ଜାଣି ପଣ୍ଡିତ ଗଣ ଦେଖେଇ ହେଇକିରି ପଶୁବଦ୍ଧ ସପକ୍ଷରେ କିଛି ଯୁକ୍ତି ବି ବାଢି ଦେଉଛନ୍ତି, ବୁଝିପାରିଲ? ଯେଉଁ ଦେହ ଦିନେ ନଷ୍ଟ ହେଇଯିବ, ସେ ଦେହକୁ ସୁଖ ଦେବା ପାଇଁ ଜୀବ ହତ୍ୟା କରି ମଣିଷ ଦୁର୍ଲଭ ଜନ୍ମକୁ ନଷ୍ଟ କରୁଛି, ବିଷ୍ଣୁଙ୍କୁ ଦ୍ରୋହ କରୁଛି। ମୁଁ କହୁନି, ମୁଁ କାହାର ହିଂସା ଏକା କଲା ବାଲା ନୁହେଁ। କିଏ ଖାଇଲେ ମୋର କିଛି ଯାଏ ଆସେ ନାହିଁ, ବୁଝିପାରିଲ ନା କଥା? କିଏ ମାଛ ମାଂସ ଖାଇଲେ ଆମର କଣ ଯାଉଛି କହିଲେ? ଆମେ ସୃଷ୍ଟିକି ସଜାଡି ପାରିବା? ଯିଏ ସଜାଡିବା କଥା ଭଗବାନ ତାର ସଜାଡିବା, ଆମର କିଏ ଯାଉଛି? କିନ୍ତୁ ଭାଗବତରେ ଲେଖା ହେଇଛି, କହିଲେ ପଣ୍ଡିତ ପଣେ ବାଦ ଚିନ୍ତି, ଦମ୍ଭେ ନ ବୁଝେ ମୁଖ୍ୟ ଗତି, ସ୍ୱଭାବେ ମୃତ୍ୟୁ କଳେବର, ଦେହକୁ ବୋଲଇ ମୋହର, ଦୁଷ୍ଟ ପତିତ ବୋଲି ତାରେ ପଡେ ନରକ ଅନ୍ଧକାରେ। କହିଲେ ଜୀବ ହତ୍ୟା କରି ଯେତେବେଳେ ପଣ୍ଡିତ ପଣରେ ଯୁକ୍ତି କରି ମାଂସ ଖାଇବ, ତେବେ ହବ କଣ ନା ମୁଖ୍ୟ ଗତି ସିଏ ଜାଣେ ନାହିଁ। ଏ ଦେହଟାକୁ ସୁଖ ଦବା ପାଇଁ ଆତ୍ମାର ଗତିଟାକୁ ସିଏ ଅଟକେଇକିରି ରଖିଲା। ଦେହକୁ ସୁଖ ଦେବା ପାଇଁ ଆତ୍ମ ଉନ୍ନତି କଥା ସେ ଚିନ୍ତା କଲା ନାହିଁ। ତେଣୁ ଯିଏ ପଶୁବଧ କରେ ବା ଯିଏ ମାଂସ ଖାଏ, ସେ ନାମ ଗାଇବା ଉଚିତ ନୁହେଁ, ଜାଣିଛ କି ନାହିଁ? ଏ ଯୋଉ ଅଷ୍ଟପ୍ରହରୀ ନାମ ଯଜ୍ଞ ହଉଛି, ସମସ୍ତେ ଯାଇକିରି ନାମ କୀର୍ତ୍ତନ କରୁନାହାନ୍ତି କି? ସେଇଥିପାଇଁ ଫଳଟି ମିଳୁନି ଯେ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି, ହରିଙ୍କ ନାମେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଦିନ ରାତି କୀର୍ତ୍ତନ ଶିଖି ଶିଖି ଭବ ବାଧା ଯାଉଛି, ସିଦ୍ଧି ମିଳୁଛି? କାହିଁକି ମିଳୁନି? ଯିଏ ଆମିଷ ଖାଉଛି ସେ ନାମ ଗାଇ ପାରିବ ନାହିଁ, ସେ ଭଜନ କରିପାରିବ ନାହିଁ। ସେ ଭଜନ ଗାଇବା ଉଚିତ ନୁହେଁ, କାରଣ ଭଜନ ଗାଇବାରେ ଈଶ୍ୱରଙ୍କ ପାଖରେ ତାର ଚିତ୍ତ ସ୍ଥିର ହବ ନାହିଁ, ତା ଭିତରେ ସତ୍ୟ ଶାନ୍ତି ଦୟା କ୍ଷମା ଆସିବ ନାହିଁ। ଆଉ ସତ୍ୟ ଶାନ୍ତି ଦୟା କ୍ଷମା ଯାହା ଭିତରେ ନାହିଁ, ଭଗବାନଙ୍କ ଭଜନ ଗାଇବା ପାଇଁ ସେ ଯୋଗ୍ୟ ନୁହେଁ। ତାର ନାମ ଗାଇବାଟା ହଉଛି ବୃଥା, ନାମ ଗାଇଲେ ବି ତାର ପରିତ୍ରାଣ ନାହିଁ। ଏ କଥାଟା ଭାଗବତରେ ଲେଖା ହେଇଛି। କହିଲେ ବଞ୍ଚିତ ହୁଏ ବିଷ୍ଣୁ ନାମ, ସଞ୍ଚୟୀ ଧର୍ମ ଅର୍ଥ କାମ। କେବଳ ଧର୍ମ ଅର୍ଥ କାମ ସେ ପାଇବ, କିନ୍ତୁ ବିଷ୍ଣୁ ନାମରୁ ସେ ବଞ୍ଚିତ। କରଇ ନାନା କର୍ମ ନିତ୍ୟେ, ତିଳେ ନ ରହେ ସ୍ଥିର ଚିତ୍ତେ। ମାନେ ଭଗବାନଙ୍କ କାମ କରୁଛି ବୋଲି କହୁଥ, ଏଠିକି ଗଲି ସେଠିକି ଗଲି, ଅଷ୍ଟପ୍ରହରୀ ପାଇଁ ନିମନ୍ତ୍ରଣ କାର୍ଡ ଛପିବାକୁ ମୁଁ ପୁରା ଯାଇଥିଲି, ଆଉ ଯୋଉ ଡାଳଟା ପଡିଲା ଉପରେ ମୁଁ ବା କଲିକତାରୁ ଯୋଉ ଫୁଲ ଆସିଲା ରେଲୱେ ଷ୍ଟେସନ ବା ମୁଁ ଯାଇଥିଲି। ମାନେ ଅନେକ କର୍ମ ଧର୍ମ ପାଇଁ କରାଯାଇ। କହିଲେ କରଇ ନାନା କର୍ମ ନିତ୍ୟେ, ତିଳେ ନ ରହେ ସ୍ଥିର ଚିତ୍ତେ, କର୍ମେ ହରଇ ପ୍ରାଣୀ ପ୍ରାଣ, ତାର ବା କାହିଁ ପରିତ୍ରାଣ, ଚିତ୍ତେ ନ ବହେ ଦୟା ଶାନ୍ତି, ତାହାକୁ ବୋଲି ଆତ୍ମଘାତୀ, ପାଷାଣ୍ଡ ଭାବେ ଅନୁମାନି, ଆତ୍ମାକୁ ବୋଲି ତତ୍ତ୍ୱ ଜ୍ଞାନୀ। ଆତ୍ମାକୁ ମାନେ ନିଜେ ନିଜକୁ, ନିଜେ ନିଜକୁ ତତ୍ତ୍ୱଜ୍ଞାନୀ ବା ପଣ୍ଡିତ ବୋଲି ଭାବେ, କିନ୍ତୁ ତାର ସେଥିରେ କିଛି ଲାଭ ହୁଏ ନାହିଁ, ମାନେ ଧନ୍ଦି ହୁଏ। ଆଉ ଯୋଉ କଣ କହନ୍ତି ସେଟା କଥାରେ, ଅର୍ଥହାନି ପ୍ରାଣପୀଡା। ମାନେ ଯଜ୍ଞରେ ଯୋଗ ଦେଇଛି, ସତସଙ୍ଗରେ ଯୋଗ ଦେଇଛି, ଅଷ୍ଟପ୍ରହରୀରେ ଯୋଗ ଦେଇଛି, ଗାଁ ଦୁର୍ଗା ପୂଜାରେ ସବୁ ଦାୟିତ୍ୱ ନେଇଛି, କିନ୍ତୁ ଅର୍ଥହାନି ପ୍ରାଣପୀଡା। ଆଉ କଣ, ପ୍ରାଣପୀଡା ପାଇଲା, ଅର୍ଥହାନି ହେଲା। ସେପଟେ ରାତି ଯାକ ନଈରେ ମୁଗୁରା ବସିଛି, ପଛପଟ ସକାଳ ପାଇଲା ବେଳକୁ ମେଲା। ଆଉ ଯୋଉ ଉଦ୍ଦେଶ୍ୟରେ ମୁଗୁରା ବସା ଯାଇଥିଲା ସେ ଉଦ୍ଦେଶ୍ୟ ପୂର୍ଣ୍ଣ ହେଇପାରିଲା ନାହିଁ। ଆଉ ବୁଝିପାରୁଛ ନା କଥା? ଇଏ ଭାଗବତର କଥା। ମୋ ମୁହଁରୁ କିଛି କହିଲି କି ବୈକୁଣ୍ଠ ଭାଇ?
ନା।
କଣ ଚନ୍ଦନ ଭାଇ?
ମୁହଁରୁ କହିଲି ନା ସବୁ ଭାଗବତରୁ କହିଲି? ଭାଗବତରୁ ନା? ଆମ ତମେ ଭୁଲ ବୁଝିବ କି ନାଇଁ? କାଳେ ଆଇଁଷ ଖାଇବା ଇଚ୍ଛାଟି ଥିବ ଯେତେବେଳେ, ଓ ବିପିନ ଭାଇ ଏତେ ଭାଗବତ କହିଲା ଆଉ ଖାଲି ଆମକୁ ଦେଖେଇ ଦେଖେଇ କହିଲା। ମୁଁ କାହାକୁ ଦେଖେଇକିରି କହିନି, ମତେ କ୍ଷମା କରିବ ଭାଇ। ଯାହା କହିଲି ଭାଗବତରୁ ସବୁ କହିଲି, ବୁଝିପାରୁଛ ନା କଥା? ତେଣୁ ଯାହାର ଖାଇବାକୁ ଇଚ୍ଛା ହଉଛି ସେ ଖାଉ, ଆମର କିଛି କହିବାର ନାହିଁ, ବୁଝିପାରିଲ? ବହୁତ ଲୋକ ଯୁକ୍ତି କରୁଛନ୍ତି ନା ଆଉ। ଆହୁରି ଗୋଟେ କମେଣ୍ଟ କିଏ ଗୋଟେ କରିଥିଲେ, ମୁଁ ତ ଦେଖିନି, ମୁଁ କମେଣ୍ଟ ଦେଖେନି। କହିଲେ ଯିଏ କ୍ଷତ୍ରିୟ ସିଏ ପରା ଆମିଷ ଖାଇବା ଉଚିତ। ଆଉ କେବେ ଆଲୋଚନା କରିବା ଯେ ପ୍ରକୃତରେ କ୍ଷତ୍ରିୟ କାହାକୁ କୁହାଯାଏ। ହେଲା, କ୍ଷତ୍ରିୟ କାହାକୁ କୁହାଯାଏ।
ଭାଇ, ଆଉ ଗୋଟା ବି କେବେ ଆଲୋଚନା ହବ ଯେ ସମାଜରେ ଯୋଉ ଯିଏ ବି ମୃତ୍ୟୁବରଣ କରୁଛନ୍ତି, ବାରରେ ଯୋଉ ହଉଛି ଏକାଦଶ କ୍ରିୟାକର୍ମ ପରେ ଯୋଉ ବାର ତିଥି ହଉଛି, ସେଇଟା ଆମିଷ କମ୍ପଲସରି ଖାଇବାକୁ ପଡିବ, ନହେଲେ କୁଆଡେ ବର୍ଷେ ଯାକେ ଖାଇ ହବନି। ତାପରେ ଗୋଟେ ଭିଡିଓ ଗୋଟା ହବା ଦରକାର ମୁଁ ଭାବୁଛି।
ଯେ ଭିଡିଓ ଆଉ କଣ କରିବା, ବର୍ଷେ ଯାକେ ଖାଇ ହବନି ତ। ବର୍ଷେ ଯାକେ ମଣିଷକୁ ପୁରା ଆମିଷ ଖାଇବା ପାଇଁ ଟୋଟାଲ ମନା କରାଯାଇଛି, ବର୍ଷେ କଣ?
ନାଇଁ, ସମାଜରେ ଏଇଟା ଯୋଉ ରହୁଛି ଗୋଟେ ପ୍ରଥା, ମାନେ ସେଟା ଗୋଟେ ଅଦ୍ଭୁତ ଲାଗୁଛି ମତେ।
ହଁ, ଏଟା ବାକି ଦୁଃଖ ଲାଗୁଛି, ପିତୃପୁରୁଷ ନରକକୁ ଯିବେ ନା। କାରଣ ଶ୍ରାଦ୍ଧ କାମ, ଶୁଦ୍ଧ କାମ ଯୋଉଟା କରାଯାଏ, ତାର ଆତ୍ମା ଶୁଦ୍ଧି ପାଇଁ କରାଯାଏ, ଏପଟେ ଆମର ଚିତ୍ତ ଶୁଦ୍ଧି ପାଇଁ କରାଯାଏ, ବୁଝିପାରୁଛ ନା? ତାର ସେ ବୈକୁଣ୍ଠକୁ ଯିବ ନା। ତେଣୁ ଶୁଦ୍ଧ କ୍ରିୟାରେ ଯୋଉ କଣ ଦବା କଥା, କଣ ବ୍ରାହ୍ମଣ ଭୋଜନ କାହିଁକି ଦିଆଯାଏ? ବ୍ରହ୍ମଦର୍ଶୀ ବ୍ରାହ୍ମଣ ମାନେ ଆସିଲେ ସାତ୍ବିକ ଭୋଜନ କଲେ ସେମାନେ ଆଶୀର୍ବାଦ କରିବେ, ଆତ୍ମାର ଉନ୍ନତି ହବ, ଆତ୍ମା ସଦ୍ଗତି ପଥରେ ଯିବ। ତେଣୁ ବହୁତ ଲୋକ ଯୋଉମାନେ ଅବଢା ଆଣିକିରି ପୁରୀରୁ ଦିଅନ୍ତି ନା, ଆଉ ଯୋଉ କଣ ଶୁଦ୍ଧ ଘରେ, ଆଉ ଆମିଷ ଆମ ସଂସ୍କୃତିରେ ଅଛି ନା? ଏଟାକୁ ପରମ୍ପରା ତିଆରି କରିଛୁ, ତିଆରି କରିଛନ୍ତି ମଣିଷ ମାନେ। ଆଉ କଣ କିରେ ଭାଇ, ଜିହ୍ବା ଲାଳସାକୁ ତ୍ୟାଗ କରିବା ପାଇଁ ବାହାନା ତ ଯାହା ଖୋଜି ପାରିବ, ଆଉ କଣ ଯାହା ବାହାନା ଖୋଜିବ। କାମ କାମନାକୁ ଚରିତାର୍ଥ କରିବା ପାଇଁ ସନ୍ଥ ତୁଳସୀ ଦାସ ପରା ନୌଟାଣି ଯାଇଛନ୍ତି ତାଙ୍କ ସ୍ତ୍ରୀ ବାପ ଘରକୁ, ଯେ ଇଏ ତାଙ୍କ ପଛେ ପଛେ ଧାଇଁଲେ। ତୁଳସୀ ଦାସଙ୍କର ଜୀବନୀ କଥା ଜାଣିଛ କି ନାହିଁ? ଯେତେବେଳେ ନିଜର କାମଟାକୁ ଚରିତାର୍ଥ କରିବା ପାଇଁ ଚାହିଁବ, ତମେ ତ ବାହାନା ଖୋଜିବ। ଆଉ ସ୍ତ୍ରୀଟା ବାପ ଘରକୁ ଯାଇଛି ବାହାଘର ପରେ ପ୍ରଥମ ଥର ଭାଇ ସାଙ୍ଗରେ, ତୁଳସୀ ଦାସ ତାଙ୍କ ପଛେ ପଛେ ଧାଇଁଲେ। ସେଠି ତୁଳସୀ ଦାସଙ୍କ ସ୍ତ୍ରୀ କହିଲା, ଆହା, ତମେ ଯଦି ଏଇଭଳି ବ୍ୟାକୁଳତାରେ ରାମକୁ ଖୋଜନ୍ତ ହେଲେ ଭଗବାନଙ୍କୁ ପାଇଥାନ୍ତ, ଏ ଦେହଟା ପ୍ରତି ତମର ଏତେ ଆକର୍ଷଣ। ତାପରେ କାଶୀ ପଳେଇଲେ ସନ୍ଥ ତୁଳସୀ ଦାସ। ପୁରା ଦେହ ଭୋଗରୁ ସ୍ତ୍ରୀର କଥାରେ ପୁରା ଏତେ ଆତ୍ମଚେତନା ତାଙ୍କର ସୃଷ୍ଟି ହେଲା, ଯାଇକରି ତପସ୍ୟା କଲେ। ତାପରେ କେମିତି ବହୁତ କଥା ଅଛି। ଆଉ ପାର୍ବତୀ ମା ତ ନିଜେ ତୁଳସୀ ଦାସଙ୍କୁ ହାତରେ ଖୁଆଇ ଦେଇଥିଲେ ନା, ନହେଲେ ଏଡେ ବଡ ସନ୍ଥ କଣ ରାମଚରିତକୁ ଏତେ ସୁନ୍ଦର ଭାବରେ ଲେଖି ପାରିଥାନ୍ତେ କି? ତେଣୁ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ତାଙ୍କର ଆସିଗଲା ସନ୍ଥ ତୁଳସୀ ଦାସଙ୍କର। ତେଣୁ ଖାଲି ଏଇ ଉଦାହରଣଟା ଦେଲି କଣ, କାମନାକୁ ଚରିତାର୍ଥ କରିବା ପାଇଁ ସେମାନେ ତ ବିଶ୍ୱାମିତ୍ର ଆଦି ମେନକା ପ୍ରେମରେ ପଡିଛନ୍ତି। କାମନାକୁ ଚରିତାର୍ଥ କରିବା ପାଇଁ ମଣିଷ ବିଭିନ୍ନ ବାଟ ଖୋଜେ। ତେଣୁ ଆମିଷ ଭକ୍ଷଣ ପାଇଁ ପରମ୍ପରା ତିଆରି କରିଛନ୍ତି। ଆଉ ନହେଲେ ଶୁଦ୍ଧ ଘରେ କେମିତି ଗୋଟେ ଆମିଷ ହବ? ସେଟା ବା ପ୍ରସାଦ ସେବନ ଲେଖାଯାଏ।
ଆଜ୍ଞା।
ବାହାଘରରେ ଲେଖନ୍ତି ପ୍ରୀତି ଭୋଜନ, କିନ୍ତୁ ଯିଏ ମରିଗଲେ ନିମନ୍ତ୍ରଣ କାର୍ଡ ଛପାଯାଏ, ସେଥିରେ ବାର୍ତ୍ତା ଦେବା ପାଇଁ କଣ ଲେଖାଯାଏ? ପ୍ରସାଦ ସେବନ। ଆଉ ପ୍ରସାଦ ହବ ଆମିଷ? ହଁ, ସାକାନ୍ନ ଭୋଜନ ଲେଖାଯାଏ।